ବିଦା ହେଲେ ବର୍ଷା, ଆସିବେ କି ସିଏ? ସ୍ୱାମୀ ସ୍ତ୍ରୀ ଓ ଶୁକ୍ଲା'କୁ ନେଇ ଏବେ ଚର୍ଚ୍ଚା। ବାହା ହେବେ ନା ସାଙ୍ଗ ହୋଇ ରହିବେ? ଥରେ ନଜର ପକାନ୍ତୁ ଓଲିଉଡର ଭାଇଜାନ ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଘନିଷ୍ଠ ବାନ୍ଧବୀ ଜାଗ୍ରତି ଶୁକ୍ଲାଙ୍କ ଏହି ସୋସିଆଲ ମିଡିଆ ପୋଷ୍ଟ ଉପରେ। ଇଂରାଜୀରେ ଲେଖାଥିବା ଏହି ପୋଷ୍ଟର ଓଡ଼ିଆ ଭାବାର୍ଥ ହେଉଛି, ମିଛ କହିବା ବେଳେ ସାମାନ୍ୟ ଖୁସି ଦେଇଥାଏ ଯିଏ ମିଛ କହିଥାଏ। ମିଛର ସାହାରା ଦେଇ ଗଢ଼ାଯାଇଥିବା ମନଗଢ଼ା କାହାଣୀ ବି ସାମ୍ନାକୁ ଆସିଥାଏ, ଯାହା ଦୀର୍ଘସ୍ଥାୟୀ ନଥାଏ। ଇତିହାସକୁ ଦେଖିଲେ କିମ୍ବା ବର୍ତ୍ତମାନର ସମୟକୁ ପରଖିଲେ ଆମେ ଜାଣିବାକୁ ପାଉ, ମିଛକୁ କେବେ ଲୁଚାଇ କି ଘୋଡ଼ାଇ ରଖାଯାଇପାରେନା। ମିଛ କେବେ ବି ଦୀର୍ଘସ୍ଥାୟୀ ନଥାଏ। ପରିଶେଷରେ ସତ୍ୟ ହିଁ ସାମ୍ନାରେ ଛିଡ଼ା ହୁଏ। ତେଣୁ ସତ୍ୟର ସର୍ବଦା ବିଜୟ ହୋଇଥାଏ। ସତ୍ୟମେବ ଜୟତେ। ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ମାମଲା ନେଇ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେବା ପରେ ଜାଗ୍ରତି ଶୁକ୍ଲାଙ୍କ ଏମିତି ଏକ ପୋଷ୍ଟକୁ ନେଇ ସାଧାରଣରେ ନାନା ଆଲୋଚନା ଆରମ୍ଭ ହୋଇଯାଇଛି। କେଉଁଠି ଚର୍ଚ୍ଚା, ସତରେ କ'ଣ ଅନୁଭବ ବର୍ଷା ଅଲଗା ହୋଇଯିବେ ନା ଆଇନରେ ପେଞ୍ଚ ପୁଣି କିଛିଦିନ ଏ ଯୋଡ଼ିକୁ ବାନ୍ଧି ରଖିବ? ଆଉ ସେମିତି ପର୍ଯ୍ୟାଲୋଚନା ଚାଲିଛି ସ୍ୱାମୀ ସ୍ତ୍ରୀ ଓ ସିଏକୁ ନେଇ। ଫଳରେ ଅନେକ ମୁଣ୍ଡରେ ଅନେକ ପ୍ରଶ୍ନ ଉଠୁଥିବା ବେଳେ ସେଥିରୁ ବଡ଼ ଓ ବଛା ବଛା ପ୍ରଶ୍ନ ସବୁ ହେଉଛି, ଜାଗ୍ରତି ଏମିତି କାହିଁକି ଲେଖିଲେ? କ'ଣ ଜଣାଇବାକୁ ଚାହାନ୍ତି? କାହାକୁ ଲେଖିଲେ? କାହିଁକି ଲେଖିଲେ? କଥାରେ କଥାରେ ମନ କଥା କହିଦେଲେ କି? କିଏ ମିଛ କହିଥିଲା? କ'ଣ ମିଛ କହିଥିଲା ଓ କାହିଁକି? ମନର କଥା ତ ଲେଖିଲେ, ତାପରେ କ'ଣ ହେବ? ବର୍ଷା ଅନୁଭବକୁ ନେଇ ଯେବେ ଯେବେ କୋର୍ଟରେ ଶୁଣାଣି ହୋଇଛି, ଓଲିଉଡ ଷ୍ଟାର ଅନୁଭବ ସେଦିନର ଶୁଣାଣି ଓ ଅଭିଜ୍ଞତାକୁ ନେଇ ନିଶ୍ଚୟ କିଛି ନା କିଛି ନିଜ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରନ୍ତି। ଗଲାଥର ଯେମିତି ଫ୍ୟାମିଲି କୋର୍ଟ ବିବାହ ବିଚ୍ଛେଦକୁ ନା କହିଦେଲେ, ଅନୁଭବ ସେବେଠାରୁ ଲଗାତାର 4ରୁ 5 ଦିନ ହେବ ଏକାଧିକ ମନକଥା ଲେଖିଲେ। କିଛି ବର୍ଷାଙ୍କୁ ଇଙ୍ଗିତ କରି ତ ଆଉ କିଛି ତେର୍ଛା ବାଣ ମାରିଲା ପରି ପୋଷ୍ଟମାନ କଲେ। ବର୍ଷା ମଧ୍ୟ ଫ୍ୟାମିଲି କୋର୍ଟ ରାୟ ଆସିବା ପୂର୍ବରୁ ଗୋଟିଏ ପୋଷ୍ଟ କରି ସତ୍ୟର ଜୟ ହୋଇଥିବା ଦର୍ଶାଇବାକୁ ଚେଷ୍ଟା କରିଥିଲେ। ଅନୁଭବ ବାରମ୍ବାର ବର୍ଷାଙ୍କୁ ପୋଷ୍ଟ ଜରିଆରେ ନାନା ପ୍ରଶ୍ନ କରିଥିଲେ ସୁଦ୍ଧା ବର୍ଷା କିଛି ଉତ୍ତର ଦେଇନଥିଲେ। ଏବେ ହାଇକୋର୍ଟଙ୍କ ରାୟ ଆସିବା ପରଠାରୁ ଏହାକୁ ନେଇ ନା ବର୍ଷା ନା ଅନୁଭବ ଦୁହେଁ କିଛି ବି ପୋଷ୍ଟ କରିନାହାନ୍ତି। କିନ୍ତୁ ଟିକେ ବିଳମ୍ବରେ ହେଲେ ବି ଅନୁଭବଙ୍କ ବାନ୍ଧବୀ ଏ ପୋଷ୍ଟ କରିଥିବାରୁ ପୂର୍ଣ୍ଣଚ୍ଛେଦ ପଡ଼ିଆସୁଥିବା ଏ ଚର୍ଚ୍ଚାରେ ପୁଣି ନିଆଁ ଲାଗିଛି। ଅନୁଭବ ମହାନ୍ତି ଏବଂ ଜାଗ୍ରତି ଶୁକ୍ଲା ଦୁହେଁ ଦୁହିଁଙ୍କ ଉତ୍ତମ ବନ୍ଧୁ ବୋଲି ସବୁବେଳେ ମିଡିଆ ଆଗରେ କୁହନ୍ତି। କିନ୍ତୁ ଜଷ୍ଟ ଫ୍ରେଣ୍ଡ ବା ବେଷ୍ଟ ଫ୍ରେଣ୍ଡରୁ ଏମାନଙ୍କ ସମ୍ପର୍କ ଟିକେ ଗଭୀର ବୋଲି ପ୍ରାୟ ଚର୍ଚ୍ଚା ହୁଏ। ସଂସଦ ଟିଭିର ଏ କାର୍ଯ୍ୟକ୍ରମରେ ସାଂସଦ ଅନୁଭବ ମହାନ୍ତିଙ୍କ ସାକ୍ଷାତକାର ନେବା ପରଠାରୁ ଦୁହିଁଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିଥିଲା। ତାପରେ ପରେ ଉଭୟେ ଅନେକ ସମୟରେ ଏକାଠି ନଜର ଆସିଛନ୍ତି। ଦୁହିଁଙ୍କ ସମ୍ପର୍କ ଓଡ଼ିଶା ମିଡିଆରେ ବି ଚର୍ଚ୍ଚାରେ ରହିଛି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲା ରୁଜୁ ଛାଡ଼ପତ୍ର ପାଇଁ ଆବେଦନ ପରଠାରୁ ଚର୍ଚ୍ଚା ଅଧିକ ରହିଥିଲା, ଯାହା ଆଜି ଯାଏ ବି ଥମିନି। ଦେଖାଯାଉ ସମ୍ପର୍କରେ ସୂତାଖିଅ ଆଗକୁ ସମ୍ପର୍କର ମଜବୁତ ଦଉଡ଼ି ହେଉଛି ନା ହ୍ୟାଲୋ ହାଏ ଭିତରେ ଫ୍ରେଣ୍ଡସିପଟା ସେମିତି ସ୍ଥିର ରହୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।